ସୋ ହ୍ୟାଲୋ ଭାଇ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ଆସିଗଲି ପୁଣି ଥରେ ଆପଣଙ୍କୁ ଏଇ ଭିଡ଼ିଓରେ ବହୁତ ସାରା ମଜା ମସ୍ତି ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। କିନ୍ତୁ ଏଠି ମୁଁ ମୋ କଥା କିଛି ବି କହିବିନି। ରାତିରେ, ମାନେ କାଲି ରାତିରେ ଅନୁଭବ ଭାଇ ଆସିଥିଲେ ଲାଇଭ୍, ଲାଇଭ୍ ତ ନୁହଁ, ସେ ଗୋଟେ ଭିଡ଼ିଓ କରି ପୋଷ୍ଟ କରିଛନ୍ତି। ତ ଚାଲନ୍ତୁ ଡିସ୍କସନ୍ କରିବା ଆଉ ଫାଷ୍ଟ ଶୁଣିଦେବା ଅନୁଭବ ଭାଇ କ'ଣ କହିଛନ୍ତି ସେ ଭିଡ଼ିଓରେ। ତାପରେ ମୁଁ ମୋ ଓପିନିଅନ୍ କ'ଣ ଏଇ ଜିନିଷକୁ ନେଇକି, ତାପରେ ମୁଁ ଆପଣମାନଙ୍କୁ ଜଣାଇବି।
ଯେତେବେଳେ କର୍ମ ସିନେମା ସାରା ଓଡ଼ିଶାରେ ଏବଂ ସାରା ଭାରତରେ ଯେଉଁ ଯେଉଁ ଜାଗାରେ ରିଲିଜ୍ ହେଇଛି, ପ୍ରତ୍ୟେକଟି ପ୍ରେକ୍ଷାଳୟରେ ହାଉସଫୁଲ୍ ଚାଲୁଛି ଏବଂ ଗୋଟେ ପରେ ଗୋଟେ ପୁରୁଣା ରେକର୍ଡକୁ ଭାଙ୍ଗିକି ନିଜର ଏକ ସ୍ୱତନ୍ତ୍ର ରେକର୍ଡ ପରେ ରେକର୍ଡ ସୃଷ୍ଟି କରି ଚାଲିଛି, ଗୋଟେ ନୂଆ ଧାରା ଆରମ୍ଭ କରିଛି। ସେ ସମୟରେ କିଛି ଜଣ, କିଛି ହାତଗଣିତ ଲୋକ, ଗୋଟେ ରାକେଟ୍ ମେ ବି କହିପାରନ୍ତି ଆପଣ, ସେମାନେ ମିଶିକି ସିନେମାକୁ ହଲ୍ରୁ ସୁଟ୍ କରିକି ୟୁଟ୍ୟୁବ୍ ମାଧ୍ୟମରେ ତାକୁ ଅପଲୋଡ଼ କରୁଛନ୍ତି, ପାଇରେସିକୁ ସମର୍ଥନ ଜଣାଉଛନ୍ତି, ପାଇରେସି କରୁଛନ୍ତି। ଏବଂ ମୁଁ ସେମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଦ ସିନେମାଟୋଗ୍ରାଫି ଆକ୍ଟ 2023 ଅନୁଯାୟୀ ଏଇଟା ଗୋଟେ ଜଘନ୍ୟ ଅପରାଧ। It is a very big criminal offence. ଆପଣଙ୍କର କର୍ମ ଅନୁଯାୟୀ ଆପଣ ଆପଣଙ୍କର ଫଳ ପାଇବେ। ଯଦି ସମୟ ଥାଉ ଥାଉ ଆପଣମାନେ ବୁଝିଯାଆନ୍ତି, ତାକୁ ଡିଲିଟ୍ କରନ୍ତି, ରିମୁଭ୍ କରନ୍ତି ପ୍ରତ୍ୟେକଟି ୟୁଟ୍ୟୁବ୍ ଚ୍ୟାନେଲରୁ, ତାହେଲେ ହୁଏତ ଆପଣମାନେ ବଞ୍ଚି ଯାଇପାରିବେ। Otherwise, I warn each and every one of you, କର୍ମର ଫଳ ବହୁତ ଖରାପ ହେବାକୁ ଯାଉଛି ଆପଣମାନଙ୍କ ପାଇଁ। ଯେଉଁଭଳି ଖରାପ କର୍ମ ଆପଣମାନେ କରୁଛନ୍ତି, ସେ କର୍ମର ଫଳରୁ ଆପଣମାନଙ୍କୁ କେହି ବଞ୍ଚେଇ ପାରିବେ ନାହିଁ, because a huge and a big team is working on this. It has already started working on this. It's a warning. ଯେହେତୁ ମୋ ସିନେମା, ଯେହେତୁ ଆପଣମାନେ ସିନେମାକୁ ଭଲ ପାଉଛନ୍ତି, ଅନେକ ମାତ୍ରାରେ ବହୁତ ଲୋକ ଭଲ ପାଉଛନ୍ତି, ମୁଁ ସେମାନଙ୍କର ଭଲ ପାଇବାକୁ ସମ୍ମାନ ଜଣେଇକି ଏ ୱାର୍ଣ୍ଣିଂ ଭିଡ଼ିଓଟି କରିବା ପାଇଁ ଚାହିଁଲି। କାରଣ କୌଣସି ଆକ୍ସନ୍ ନେବା ପୂର୍ବରୁ ଆପଣମାନେ ଜାଣିବା ଦରକାର କି କ'ଣ ହେବାକୁ ଯାଉଛି ଆଗକୁ। ସୋ ପ୍ଲିଜ୍ ଡିଲିଟ୍ କରନ୍ତୁ ତୁରନ୍ତ, ରିମୁଭ୍ କରନ୍ତୁ ପ୍ରତ୍ୟେକଟି ଜାଗାରୁ ଏବଂ ଖବରଦାର, କୌଣସି ପାଇରେସିକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ ଆଗକୁ। Don't dare. It's a warning and a serious, severe warning to all of you, each one of you, those who are creating such bad things and uploading the videos of Karma Odia Cinema. It's a warning for you all. ଧନ୍ୟବାଦ। ଜୟ ଜଗନ୍ନାଥ।
ସୋ ଫାଇନାଲି ଭିଡ଼ିଓଟା କ'ଣ ପାଇଁ ଅନୁଭବ ଭାଇ କରିଛନ୍ତି ତ ସମସ୍ତେ ଜାଣିପାରିଥିବ। ତ ଭାଇ, ମୁଁ ବି ଏଇ ଜିନିଷର ବହୁତ ମାନେ ଜୋରରେ ବିରୋଧ କରେ ଆଉ ଏଗେନଷ୍ଟରେ ମୁଁ ଏଇ ଜିନିଷର। ଭାଇ, କ'ଣ ପାଇଁ ତୁମେ ହଲ୍ ଯାଉଛ ଫିଲ୍ମ ଦେଖିବା ପାଇଁ ନା ଭାଇ ସୁଟିଂ କରିକି ତାକୁ ଆଣିକି ୟୁଟ୍ୟୁବରେ ନିଜର ପୋଷ୍ଟ କରିବା ପାଇଁ? ଆମେ ବି ହଲ୍ ଯାଉଛୁ, ଆମେ ବି ଫିଲ୍ମ ଦେଖୁଛୁ, ଆମେ ସୁଟ୍ କରୁଛୁ, କିନ୍ତୁ ତାକୁ ଷ୍ଟାଟସ୍ରେ ପୋଷ୍ଟ କରୁଛୁ। ଆମେ କ'ଣ ସୁଟ୍ କରୁ ନା ଭାଇ, ସେ ଯେଉଁ କର୍ମ ଲେଖା ଆସେ କି ଭିଲେନ୍ ଲେଖା ଆସେ କି ଯେଉଁ XYZ ଯେଉଁ ଫିଲ୍ମ ହେଇଥାଉ, ତାର ଯେଉଁ ଟାଇଟଲଟା ଆସେ, ତ ଆମେ ସେଇଟାକୁ ସୁଟିଂ କରୁ, ତ ତାକୁ ଆମେ ଷ୍ଟାଟସ୍ ଫାଟସ୍ରେ ଦେଉ। ତାକୁ ନୁହଁ କି ଆମେ ଭାଇ ଫିଲ୍ମର 15-20 ମିନିଟ୍ ସୁଟ୍ କରିଦେବୁ ଆଉ ତାକୁ ଆମେ ପୋଷ୍ଟ କରିଦେବୁ ସିଧା ୟୁଟ୍ୟୁବରେ। ତ ଏଇଟା ଟୋଟାଲି ଭଲ ନୁହଁ। ପୁଣି ଯେତେବେଳେ ମାନେ ଫିଲ୍ମ ହଲ୍ରେ ଭଲ ଭାବରେ ଚାଲିଛି, ତମେ ମାନେ କାହିଁକି ଏସବୁ ଜିନିଷ ମାନେ ପୋଷ୍ଟ କରୁଛ, ମୁଁ ଜାଣିପାରୁନି। ତ ଚାଲ ଭାଇମାନେ, ସମସ୍ତେ ଜାଣିଛ ଏ ଭିଡ଼ିଓକୁ ସେଇମାନେ ବି ଦେଖୁଥିବେ ଯେଉଁମାନେ ସବୁ ପୋଷ୍ଟ କରୁଛ। ତ ଭାଇ, ଯାହାର ଯାହା ଏବେ ମନ ଅଛି, ମୁଁ ଭାଇ ପ୍ରଥମ ଥର ପାଇଁ କହୁଛି, ଯେତେ ପ୍ରକାର ଭାଷା ଜାଣିଛ ସେମାନଙ୍କୁ କମେଣ୍ଟ ବକ୍ସ ଆଜି ମୋର ଖାଲି ପଡ଼ିଛି, କମେଣ୍ଟ କରି ଗଦେଇ ଦିଅ ଭାଇ। ସେମାନେ ଯେମିତି ଶୁଣନ୍ତୁ ଆଉ ପଢ଼ନ୍ତୁ ଆଉ ଜାଣନ୍ତୁ ସେମାନେ ଏମିତି କରିବା ଦ୍ୱାରା କ'ଣ ହେଉଛି ଇଣ୍ଡଷ୍ଟ୍ରିର, କାହିଁକି ଏମିତି ସବୁ ଜିନିଷ କରୁଛ ୟାର ତମେ। ତ ପ୍ଲିଜ୍ ମୁଁ ବି ରିକ୍ୱେଷ୍ଟ କରୁଛି ଯେ ତୁମ ଆଇଡ଼ିରୁ ସେସବୁ ଭିଡ଼ିଓ ପ୍ଲିଜ୍ କାଟିଦିଅ। ଆଉ ତ ବେଳା ଭଲ ଯଦି କାଟିଦିଅ, ନହେଲେ ଏଡ଼େ ବଡ଼ ଆକ୍ସନ୍ ନିଆ ହେବ ଯେ ତମମାନଙ୍କ ପାଇଁ ଭାଇ ତମମାନଙ୍କ ଚ୍ୟାନେଲ୍ ତ ଉଡ଼ିଯିବ ଉଡ଼ିଯିବ, ଭାଇ ତମମାନଙ୍କ ଇଜ୍ଜତ ଫିଜ୍ଜତ ସବୁ ଧଜ୍ଜା ହିଁ ଉଡ଼ିଯିବ। ତ ଚାଲ କମେଣ୍ଟ ବକ୍ସରେ ଗଦେଇ ଦେବା କମେଣ୍ଟ କରିକି ଏଇମାନଙ୍କ ପାଇଁ ଯେଉଁମାନେ ପାଇରେସି କରୁଛନ୍ତି। ଆଉ ପ୍ଲିଜ୍ ଜଲ୍ଦି ଦୟାକରି ଡିଲିଟ୍ କରିଦିଅ ତମ ଆଇଡ଼ିରୁ ସେସବୁ ଭିଡ଼ିଓ। ତ ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ଆସୁଛି ରିଏଲ୍ ରିଭ୍ୟୁ ମୋର କର୍ମ ଫିଲ୍ମକୁ ନେଇକି। ଆଉ ଆଗରୁ ମୁଁ କହିଦେଉଛି, ଯେଉଁ ରିଭ୍ୟୁଟା ମୁଁ ଦେଇଥିଲି ସେଇଟା ଟିକେ ଫେକ୍ ଥିଲା, ଆଉ ଆକ୍ଚୁଆଲିରେ ରିଏଲ୍ ରିଭ୍ୟୁ ନେଇକି ଆସିବି କାଲି କି ପରଦିନ ଭିତରେ ସାୟଦ ପୋଷ୍ଟ ହେଇଯିବ। ତ ଅପେକ୍ଷା କରିଥାନ୍ତୁ କର୍ମ ଫିଲ୍ମର ରିଏଲ୍ ରିଭ୍ୟୁ ପାଇଁ। ତ ଚାଲ, ଭିଡ଼ିଓ ଯଦି ଲାଇକ୍ କର, ସବସ୍କ୍ରାଇବ୍ କର, ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କର, କାହିଁକିନା ଏଇ ଭିଡ଼ିଓ ଆଟଲିଷ୍ଟ ଆପଣଙ୍କୁ ସେୟାର କରିବାକୁ ନିହାତି ଭାବରେ ପଡ଼ିବ। ତ ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.